ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଉ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ଆଜି ତ ଅଫିସରୁ ଆସିଛି, ମାନେ ସରି, ଘରୁ ଆସିଛି। ଆଉ ଘରୁ ବି ଭିଡ଼ିଓ କରିନି। ଘରୁ ଆସିଲା ସବୁ ସକାଳୁ ପଖାଳ ଖାଇଦେଇ ପଳେଇ ଆସିଥିଲି। ତାପରେ ବାଟରେ ବି ଆସିଲା ସବୁ ପହଞ୍ଚିଲି, 11ଟା ହେଇଗଲା, ଦହିବରା ବି ଖାଇ ଦେଇଥିଲି। ତ ମ୍ୟାଡ଼ାମ୍ ରୋଷେଇ କରିକିନା ଟିଫିନ୍ ସବୁ ପଠେଇଛନ୍ତି, ତ ସେ ଅଛି। ତ ଆଜି ଏଇଗୁଡ଼ା ହିଁ ଟିକେ ଭିଡ଼ିଓ କରିଦେବା। ଆଉ ମ୍ୟାଡ଼ାମ୍ ପଠେଇଛନ୍ତି କ'ଣ କ'ଣ ଖାଇବାରେ, ଆପଣମାନଙ୍କୁ ଦେଖାଉଛି। ମ୍ୟାଡ଼ାମଙ୍କ ଖାଇବାରେ ଆଜି ଭାତ, ଡାଲମା, ବାଇଗଣ ଆଳୁ ସବୁ ଚଟଣି, ପୋଟଳ ପୁରାପୁରି ମସଲା ଦିଆ ଭଜା ହେଇଛି। ସେଠି ପୁଣି ଆହୁରି ଅଛି ଯେଉଁ କ'ଣ ସେଇଟା କହୁଛନ୍ତି, ପଣସ ତରକାରୀ। ସେସବୁ ପୁଣି ବିନା ପିଆଜ ରସୁଣରେ। ଆଉ ଆଜି ଅରୁଆ ଭାତ, ଆଜି ଯେହେତୁ ସୋମବାର। ମୁଁ କିନ୍ତୁ ସୋମବାର ତ କରୁନି। ତ ଆଜି ତ ଘରୁ ଆସିକି ବେଶୀ ବି କିଛି କଥା ମାନେ ଘରୁ ଆଉ ସକାଳୁ ଆଜି ସମୟ ହେଲାନି ଭିଡ଼ିଓ କରିବାକୁ କି ବସ୍ରେ ବସିକି ମାନେ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି। ବାସ୍ ସେମିତି କରିଦେଉଛି। ଆଉ ଏଇନା ଖାଇକି ମୋତେ ଅଫିସ୍ ଯିବାର ଅଛି। ଅଫିସରେ ନା ଟିକେ କାମ ଏଇନା ଟିକେ ରହୁଛି। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ ଆସିଲେ କଥା ହେବି। Bye bye. ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ପଖାଳ, ଛତୁ ଭଜା ଆଉ ବଡ଼ି ପୁରାପୁରି ଚକଡ଼ି ଚାକଡ଼ି ଖାଇ ତାପରେ ଘରୁ ବାହାରିକି ଚାଲି ଚାଲି ଗଲା ଆସୁ କୁକୁର ଦୁଇଟା ଏମିତି ଗୋଡ଼େଇଲେ। ତାପରେ ତା ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ତାପରେ ଯାହା ତ ଆସିକି ଅଫିସରେ ଭିଡ଼ିଓ କରିଛି, ଆପଣମାନେ ତ ଦେଖିଥିବେ ନିହାତି। ହାଇ ସାଙ୍ଗମାନେ, ତ ଆଜି ସନ୍ଧ୍ୟାରେ ତ ଭିଡ଼ିଓ ବନେଇନି, ଏବେ ତ ରାତି ହେଇଗଲାଣି। ଖାଇସାରିକି ଆସିଲିଣି, ମାନେ ଖାଇସାରିଲି, ତାପରେ ମନେ ପଡ଼ିଲା ଭିଡ଼ିଓ ବନେଇବା କଥା। ସେ ଯାହା ବି ହଉ, ଭିଡ଼ିଓ ଟିକେ ବନେଇଦେବା, ନିଜର ମେମୋରି ସେଭ୍ କରିବା। ତ ଆଜି ଦିନ ଯାକରେ ସେମିତି କିଛି କଥା ନାହିଁ। ସକାଳୁ ଉଠିଲି, ସକାଳୁ ଉଠିକି ତ କାମ ଟିକେ ରହିଗଲା। ପୁଣି ତାପରେ ଘରୁ ଆସିଲା ଆସକୁ ଟିକେ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିଲିନି। ତାପରେ ଏଠି ଆସିକିନା ଯାହା ଖାଇବା ଟାଇମ୍ରେ ଯାହା ଭିଡ଼ିଓ କରିଥିଲି, ବାସ୍ ସେତିକି। ତାପରେ ଆଉ ତ ସନ୍ଧ୍ୟାବେଳେ ସେମିତି କିଛି ଭିଡ଼ିଓ କରିନି। ମ୍ୟାଡ଼ାମଙ୍କ ରୁମ୍କୁ ପଳେଇଲି, ତ ରୋଷେଇ ସେଠି ହେଇଥିଲା। ଆପଣ ଭାବୁଥିବେ ଖାଲି ମ୍ୟାଡ଼ାମଙ୍କ ରୁମ୍କୁ ପଳେଇ ଖାଇକି ପଳେଇ ଆସୁଛନ୍ତି, ନିଜେ କିଛି କରୁନାହାନ୍ତି। ସେମିତି କିଛି ବି ନୁହଁ, ମିଶିକି ହିଁ କରୁଛୁ ସବୁ ଆଉ କରିଦେଉଛୁ। ଆଉ ଏକୁଟିଆ ଖାଇବାକୁ ଇଚ୍ଛା ହେଉନି, ମିଶିକି ଖାଇଦେଉଛୁ, ଖାଇଲେ ବେଷ୍ଟ ରହିବ। କିନ୍ତୁ ଦ୍ୱିପହରେ ମ୍ୟାଡ଼ାମ୍ କରିକି ଦେଇଥିଲେ, କାହିଁକିନା ମୁଁ ଆସିଥିଲି ନା ଘରୁ ଆସିକି ଆଉ ରୋଷେଇ ତ କରିହେବନି ନା ଘରୁ ଆସିକି ସାଙ୍ଗେ ସାଙ୍ଗେ। ଆସିକିନା ବି ଅଫିସ୍ ପଳେଇଥିଲି, ତ ସେଥିପାଇଁ ମ୍ୟାଡ଼ାମ୍ କରିଦେଇଥିଲେ। ଆଉ ଗୋଟେ କଥା, କାଲି ଆମ ଗାଁରେ ଯେଉଁ ହେଉଥିଲା ରାବଣ ଯେଉଁ, ସରି, କ'ଣ ଲଙ୍କା ପୋଡ଼ି। ଲଙ୍କା ପୋଡ଼ି କ'ଣ ହୁଏ ନା, ମୁଁ ଆଉ ଏତେ ଭଏସ୍ ଓଭର୍ କରିପାରିଲିନି, ସେମିତି ଭିଡ଼ିଓ ଅପଲୋଡ଼ କରିଦେଇଛି। କ'ଣ ହୁଏ ନା, ଆମର ସେଠି ଲଙ୍କା ପୋଡ଼ି ହେଲେ ମାନେ ଯାହାହେଲେ ବି ଭଗବାନ ହନୁମାନ ଜଣଙ୍କ ଦେହରେ ଆସନ୍ତି। ତ ଆସିଲା ପରେ ସେ କ'ଣ କରନ୍ତି ନା, ମାନେ ଯାହାର ବାଡ଼ି ଥିବ, ବଡ଼ ବାଡ଼ି, ମାନେ କଦଳୀ କାନ୍ଧି ଫାନ୍ଧି ଯାହାର ପଡ଼ିଥିବ, ସେ କାନ୍ଧି ମାନେ ଛିଡ଼ା ହେଇକି ନିଆଯିବ। ସେଇଟା ମାନେ ରହିବ, ମନ୍ଦିରରେ ରହିବ, ଭୋଗ ଫୋଗ ଦେବା ଟାଇମ୍ରେ ଲାଗିବ କି କ'ଣ ସେମିତି ହୁଏ ସେଇଭଳିଆ ହିଁ। ତ ସେଇଟା ଆମ ବାରି ସାଇଡ଼୍ରେ ବି ମେଞ୍ଚାଏ ଗୋଟେ କଦଳୀ ଗଛ ଥିଲା, ସାନ ମା ତାଙ୍କ ଘର ହେବ। ତ ସେଠୁ ତାପରେ କାଲି ଯେଉଁ ଆଣିକି ଆସିଥିଲେ, ମାନେ ଭିଡ଼ି ଭିଡ଼ିକା କଦଳୀ ପୁରା ସେଇଠୁ ନେଇକି ଗଲେ। ତ ସେଇଟା ତ ଭିଡ଼ିଓ ମୁଁ କରିଥିଲି। ଯେଉଁମାନେ ବି ଯଦି ସେ ଭିଡ଼ିଓ ଦେଖିନଥିବେ, ଦେଖିବେ। ଆଉ ରାତିରେ ଯେହେତୁ ହେଇଛି, ପୁରା ତ ଦେଖାଯାଉନି, ଖାଲି ଏପଟ ସେପଟ ଯେଉଁ ଦୌଡ଼ୁଥିଲେ, ବାସ୍ ସେତିକି ହିଁ ଦେଖାଯାଉଥିଲା ଟିକେ ନାକୁ। ବାସ୍ ସେମିତି ମୁଁ ଭିଡ଼ିଓ କରିଦେଇଛି। ଆଉ ଆଜି ପୁରା ଟାୟାର୍ଡ଼ ବି ଲାଗିଲାଣି, ଯାଉଛି ଶୋଇପଡ଼ିବି। ପାଖାପାଖି 9ଟା ବାଜିଛି ଏଇନା, ଆଉ ବେଶୀ ଟାଇମ୍ ବି ହେଇନି, କିନ୍ତୁ ନିଦ ପ୍ରବଳ ଲାଗିଲାଣି, କାହିଁକିନା ଆଜି ପୁରା ରେଷ୍ଟ ହିଁ ନେଇନି। ଦିନ ଯାକ ପୁରାପୁରି କାମରେ ରହିଗଲି। ତାପରେ ସେଠୁ ଆସିକି ଅଫିସରେ ଖାଇକି ଯାଇକି ପୁଣି ଅଫିସ୍ ଟିକେ ପଳେଇଥିଲି, କାମ ରହିଯାଇଥିଲା। ପୁଣି ଆସିକି ଏଠି ପୁଣି ରୋଷେଇ କରିକି ଖାଇଲୁ। ତ ଟାୟାର୍ଡ଼ ପୁରା କେଉଁ ଲେବୁଲ୍ର ଲାଗୁଛି ମୁଁ କହିପାରୁନି। ଶୋଇବା ପୁରା ନିଦ ଆଖିରେ ପୁରା ଭରି ହେଇକି ଅଛି, ଜଣାପଡ଼ୁଛି କି ନାହିଁ ସେ କଥା ମୁଁ ଜାଣିନି। ତ ଆପଣମାନଙ୍କ ସହିତ କାଲି ହିଁ କଥା ହେବି। ଆଜି ପାଇଁ ପୁରା ଆଉ ବହୁତ ଭିଡ଼ିଓ ବନେଇଥିଲି ମୁଁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ଏଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କ ଇଚ୍ଛା ବି, ସେମିତି କାହାକୁ ବାଧ୍ୟ ବି ନାହିଁ, କାହିଁକିନା ସେ ତ ମୁଁ ମୋ ମେମୋରି ସେଭ୍ କରିବାକୁ ଚାହୁଁଛି। ଆଉ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସେଇଟା ବି ବହୁତ ବଢ଼ିଆ କଥା। ଆଉ।
ଯେଉଁମାନେ ବି ସବୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ? ଆଉ ସେମିତି କିଛି ନାହିଁ, ଖାଲି ଆଉ ଆଉ ଲଗେଇଛି ମୁଁ। ତ ଗୁଡ଼୍ ନାଇଟ୍, ବାଏ ବାଏ।